ମ୍ୟାଟ୍ରିକ ପରୀକ୍ଷା ଫଳାଫଳ, ଟପ୍ପର ହେଲେ ସାଇ ସାର୍ଥକ ଅଶ୍ଵିନୀ ସାହୁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତକାଲି ପ୍ରକାଶ ପାଇଥିବା ଫଳାଫଳ ଅନୁସାରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ସାଇ ସାର୍ଥକ ଷଡ଼ଙ୍ଗୀ 600ରୁ 572 ନମ୍ବର ଅର୍ଥାତ୍ 95.33% ରଖି ତେନ୍ତୁଳିଖୁଣ୍ଟି ବ୍ଲକରେ ଟପ୍ପର ହୋଇଛନ୍ତି। ଏଥିସହ ସେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ଆଜ୍ଞା ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ।
ଆପଣଙ୍କ ପୁଅ ତେନ୍ତୁଳିଖୁଣ୍ଟି ବ୍ଲକରେ ଟପ୍ପର ହେଇଛନ୍ତି ଓ ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଆପଣ ତ ଜାଣିଛନ୍ତି ଆଜ୍ଞା, ଗତ 2 ବର୍ଷ ହେଲା କରୋନା ଚାଲିଥିଲା, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା। ଅଦରୱାଇଜ୍ ସିଏ ଅଲ୍ ଓଡ଼ିଶାରେ ଟପ୍ 10 ଭିତରକୁ ଆସିଥାନ୍ତା। ତଥାପି ମଧ୍ୟ ଏବେ ଭଲ କରିଛି, ଆମେ ବହୁତ ଖୁସି ଆଜ୍ଞା।
ଆଗାମୀ ଦିନରେ ପୁଅକୁ କ'ଣ ପଢ଼ାଇବେ? ପୁଅର କ'ଣ ଲକ୍ଷ୍ୟ ରହିଛି?
ଯଦି ସରକାରୀ ସ୍ତରରୁ କୌଣସି ସାହାଯ୍ୟ ସହଯୋଗ ମିଳେ, ତାହେଲେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବ ଆଜ୍ଞା।
ଆପଣଙ୍କର ପୁଅ ବର୍ତ୍ତମାନ ବ୍ଲକରେ ଟପ୍ପର ହେଇଛି, ତ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ମୋ ପୁଅ ଯେହେତୁ ଆମେ ଓଡ଼ିଶାର ଗୋଟେ ଅନୁନ୍ନତ ଅଞ୍ଚଳରେ ଆମେ ବାସ କରୁଛୁ ଏବଂ ଏଇ ନବରଙ୍ଗପୁର ଜିଲ୍ଲାର ପିଲାମାନେ ୟାକୁ ଉଦାହରଣ କରିକିରି, ଯେମିତି ଆପଣଙ୍କର ଗତ 28 ବର୍ଷ ହେଲା ସରସ୍ୱତୀ ଶିଶୁ ମନ୍ଦିର ଖାତିଗୁଡ଼ା ତିଆରି ହେଲା, ସେ 95% ପିଲା, 95% କେହି ରଖିନଥିଲେ। ଯଦି ପିଲା ରଖିଛି, ୟାକୁ ନେଇ ଆକୁ ଆଖି ଆଗରେ ରଖିକି ପିଲା ପାଠ ପଢ଼ନ୍ତୁ ଏବଂ ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେଉ, ଏହା ଇଚ୍ଛା ଆଜ୍ଞା।
ଆପଣ ପୁଅର ସଫଳତା ପଛରେ କାହାର ହାତ ଅଛି?
ପ୍ରଥମ କଥା ହେଉଛି, ମୁଁ ତାକୁ ସବୁବେଳେ ଏକ୍ସାଇଟ୍ କରୁଥିଲି ଯେ ତୁ ଭଲ ପାଠ ପଢ଼େ, ଆଉ ତା'ର ପରିଶ୍ରମ ସହିତ ବିଶେଷ କରି ତାଙ୍କର ଜଣେ ଗୁରୁଜୀ ବସନ୍ତ କୁମାର ପଣ୍ଡା, ତାଙ୍କୁ ମୁଁ ଶ୍ରେୟ ଦେବି।
ମୋ ନାଁ ସାଇ ସାର୍ଥକ ଷଡ଼ଙ୍ଗୀ।
ବାବାଙ୍କ ନାଁ?
ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ।
ଆପଣ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଆଉ ତେନ୍ଦୁଲଖୁଣ୍ଟି ବ୍ଲକରେ ଟପ୍ପର ହେଇଛନ୍ତି, ଆଉ ଆର ସଫଳତାରେ କାହାକୁ ଶ୍ରେୟ ଦେବ?
ଆର ଶ୍ରେୟ ମୋ ସ୍କୁଲର ସବୁ ଟିଚର୍ସ ଆଉ ମୋ ଫ୍ୟାମିଲି, ବାପା ମା, ଅଜା ଆଈ, ମାମୁଁ ମାଉସୀଙ୍କୁ ଦେବାକୁ ଚାହୁଁଛି।
ଆପଣ କେତେ ଘଣ୍ଟା ପାଠ ପଢ଼ୁଥିଲେ?
ମୁଁ ନର୍ମାଲି 5ରୁ 6 ଘଣ୍ଟା ପାଠ ପଢ଼ୁଥିଲି ଆଉ ସେଲ୍ଫ ଷ୍ଟଡ଼ି କରୁଥିଲି। ଯେତେ ପଢ଼ା ହେଉଥିଲା, ଆଉ ଥରେ ଘରେ ଆସି ସେଲ୍ଫ ଷ୍ଟଡ଼ି କରୁଥିଲି।
ଆପଣ କେଉଁ ସବଜେକ୍ଟ ଭଲ ଲାଗେ ସବୁଠୁ?
ମୋତେ ଫିଜିକ୍ସ ଭଲ ଲାଗେ ସବୁଠୁ ଆଉ ମ୍ୟାଥମେଟିକ୍ସ ବି ଭଲ ଲାଗେ। ଦୁଇଟା ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ ବହୁତ ଇଣ୍ଟରେଷ୍ଟ।
ଆଗକୁ ଆପଣଙ୍କର ଏମ୍ କ'ଣ ଅଛି?
IITian data ସାଇନ୍ସରେ ହେବାକୁ ଚାହୁଁଛି, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କରିବାକୁ ଚାହୁଁଛି।
ଆପଣ କେତେ ପରସେଣ୍ଟ ରଖିଛନ୍ତି ମାର୍କ?
ମୋର ମାର୍କ ହେଉଛି 600ରୁ 572 ଆଉ ମୋ ପରସେଣ୍ଟେଜ୍ ହେଉଛି 97, 95.33%।
କାଲି ଦଶମ କ୍ଲାସ୍ର ଫଳାଫଳ ବାହାରିଛି, ଏ ନେଇ କ'ଣ କହିବେ?
ଯାହା ହଉ, ଆମେମାନେ ଭାରି ଖୁସି। ଗତକାଲି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ରେଜଲ୍ଟ ବାହାରିଛି। ଆପଣମାନଙ୍କର ସହଯୋଗ, ପରିଚାଳନା ସମିତିର ସହଯୋଗ, ଗୁରୁଜୀ ଗୁରୁମାମାନଙ୍କର ସହଯୋଗ, ଏ ସମସ୍ତ ସହଯୋଗ ଫଳରେ ପିଲାମାନେ କୃତକାର୍ଯ୍ୟ ହୋଇପାରିଛନ୍ତି। ଆମ ବିଦ୍ୟାଳୟରୁ 36 ଜଣ ଭାଇ ଭଉଣୀ ବୋର୍ଡ଼ ପରୀକ୍ଷା ଦେଇଥିଲେ। ତା ମଧ୍ୟରୁ A1 ହେଲେ 3 ଜଣ, A2 14 ଜଣ, B1 15 ଜଣ, B2 4 ଜଣ। ସମସ୍ତେ 100% ରେଜଲ୍ଟ ଦେଇଥିବାରୁ ଆମେ ଗୌରବ ଅନୁଭବ କରୁଛୁ। ତା ମଧ୍ୟରେ ସାଇ ସାର୍ଥକ ଷଢ଼ଙ୍ଗୀ ଜଣେ ଭାଇ, ଯିଏକି ବ୍ଲକରେ ଟପ୍ପର ତଥା ଆମ ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, 572 ନମ୍ବର ଏବଂ 95% ରଖିଛନ୍ତି। ସୁମିତ କୁମାର ଗ୍ରହାଚାର୍ଯ୍ୟ, ଯିଏକି ଆଉ ଜଣେ A1 ଭାଇ, ଯିଏକି 548 ନମ୍ବର ରଖିଛନ୍ତି, 91% ବି ରଖିଛନ୍ତି। ଅଭିଷେକ ରାଉତ 545, 90% ରଖିଛନ୍ତି। ସମସ୍ତଙ୍କର ସଫଳତାର ଶ୍ରେୟ ସମସ୍ତ ପରିଚାଳନା ସମିତି, ଗୁରୁଜୀ ଗୁରୁମା ସମସ୍ତଙ୍କ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ଏମିତି ଜାରି ରହିଥାଉ, ଆମ ପିଲାମାନେ ଅଧିକତର ପ୍ରଗତି କରିବେ, ଏହା ଆମର ଆଶା ଓ କାମନା।
ଏବଂ ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଶିବପ୍ରସାଦ ଦିଗିସଲପା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପଙ୍କଜ ସାହୁଙ୍କ ଝିଅ ଅଶ୍ଵିନୀ ସାହୁ 600ରୁ 559 ନମ୍ବର ଅର୍ଥାତ୍ 93.16% ରଖି ଟପ୍ପର ହୋଇଥିବାରୁ ସରକାରୀ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ପଙ୍କଜ କୁମାର ସାହୁ। ମୋ ଝିଅର ସଫଳତା ଶୁଣି ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି କଷ୍ଟ ପଡ଼ି ମୋ ଝିଅକୁ ଫାଷ୍ଟ ମାର୍କ ରଖି ପାସ୍ ହେଇଛି, ସେଥିପାଇଁ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଶ୍ରେୟ ଦେଉଛି। ଏବଂ ମୋ ଝିଅ ସରକାରୀ ସ୍କୁଲରେ ପଢ଼ି ରେକର୍ଡ଼ ସଂଖ୍ୟକ ମାର୍କ ରଖିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ମୋ ନାଁ ଅଶ୍ଵିନୀ ସାହୁ। ମୁଁ ନୋଡାଲ ସରକାରୀ ଶିବପ୍ରସାଦ ହାଇସ୍କୁଲ ଦିଗିସଲପାରେ ମୁଁ ପାଠ ପଢ଼ୁଥିଲି ଏବଂ ମୋର 600ରୁ 559 ନମ୍ବର ରହିଛି।
ଆଜିର ସଫଳତାର ଶ୍ରେୟ କାହାକୁ ଦେବେ?
ତ ମୁଁ ମୋ ଶ୍ରେୟ ଜଣାଇବାକୁ ଚାହିଁବି, ମୋ ପ୍ରଥମେ ତ ଭଗବାନଙ୍କୁ ଦେବି, ତାପରେ ମୋ ପିତାମାତା ଏବଂ ମୋ ଗୁରୁଜୀ ଗୁରୁମା, ସ୍କୁଲର ଯେତିକି ସମସ୍ତଙ୍କୁ ମୁଁ ମୋ ଶ୍ରେୟ ଜଣାଇବି।
କେତେ ନମ୍ବର ରଖିଲ ଆଉ କେତେ ପରସେଣ୍ଟେଜ ରଖିଲ ଏ ନେଇ?
ମୋର 559 ରହିଛି 600ରୁ ଏବଂ ମୋର 93.16% ରହିଛି।
Satnami, nodal government Shivaprasad high school ଡିଗିସଲପାର ପ୍ରଧାନ ଶିକ୍ଷକ। ଏ ବର୍ଷ ଯେଉଁ ମୋର ଦଶମ ଶ୍ରେଣୀରେ ଯେଉଁ ରିଜଲ୍ଟ ଆସିଛି, ତା ପାଇଁ ଆମେ ବହୁତ ଖୁସି ଓ ମୋର ଷ୍ଟାଫ୍ ମଧ୍ୟ ଖୁସି ଅଛନ୍ତି, କାରଣ ସେମାନେ କରୋନା କାଳ ମଧ୍ୟରେ ଆମ ପିଲାଙ୍କ ପ୍ରତି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ଆମେ ପିଲାଙ୍କୁ ତାଙ୍କର ଏଜୁକେସନ୍ ପାଇଁ, ଭଲ ରିଜଲ୍ଟ ପାଇଁ ଆଡାପ୍ସନ୍ କ୍ଲାସ୍ ସିଷ୍ଟମ୍ କରିଦେଇଥିଲୁ ଏବଂ ପ୍ରତି 10ଟା ପିଲା ମଧ୍ୟରେ ଜଣେ ଜଣେ ଟିଚରକୁ ଭାଗ କରାହେଇଥିଲା। ସେ ମଧ୍ୟରେ ପିଲାମାନେ ଆମର ଜଣେ A1 grade ଜଣେ ଆସିଛନ୍ତି, 5 ଜଣ A2ରେ ଏବଂ 16 ଜଣ B1 grade ପାଇଛନ୍ତି। ଏବଂ ଏହିପରି ଭାବରେ ସମସ୍ତ ଉପକୃତ ହେଇଥିବାରୁ ଆମେ ବିଦ୍ୟାଳୟର ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଆମେ କୃତଜ୍ଞତା ଅଭିନନ୍ଦନ କରୁଛୁ। ତଥା ଆମର ଏଇଟା 5T school ହେଇଥିବାରୁ ଓଡ଼ିଶା ସରକାର ଯେଉଁଙ୍କର ଯେଉଁ ଶିକ୍ଷା ପଦ୍ଧତି ଓ ଯେଉଁ ଅବଲମ୍ବନ କରାହେଇଥିଲା, ମାନେ summative 1, summative 2, formative 1, formative 2, formative 3, formative 4, ସେଇ ଭିତରୁ ଯେଉଁ ପରୀକ୍ଷା ପଦ୍ଧତି ଅବଲମ୍ବନ କରାହେଇଥିଲା, ଏକ୍ଜାମିନେସନ୍ ସିଷ୍ଟମକୁ ଚେଞ୍ଜ କରାହେଇଥିଲା, ତାର ମଧ୍ୟ ମୁଁ ଶ୍ରେୟ ଦେବି ଓଡ଼ିଶା ସରକାରକୁ, ଯାହାଫଳରେ ଆମର ବିଦ୍ୟାର୍ଥୀମାନେ ଏତେ ସଂଖ୍ୟାରେ ସଫଳ ହେଇପାରିଛନ୍ତି ଆଉ ଭଲ ନମ୍ବର ରଖିପାରିଛନ୍ତି।
ଏନେଇ ଉଭୟ ପରିବାର ଖୁସି ବ୍ୟକ୍ତ କରିବା ସହ ପିଲାମାନଙ୍କ ସଫଳତା ପଛରେ ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ରହିଛି ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.